5।
5?
ହଁ, 5।
କଣ 5?
ନିଜ ଦୋକାନର 5 ମିଟର ଭିତରେ ପଡ଼ିବ ନାହିଁ ଅଳିଆ। ନିଜେ ପକେଇବନି କି କାହାକୁ ପକେଇବାକୁ ଦବ ନାହିଁ।
ନମସ୍କାର। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିବିଶେଷ ଏବଂ ନାଗରିକମାନଙ୍କୁ ମୋର ଛୋଟ ଅନୁରୋଧ, ଏ ସହର ଆପଣମାନଙ୍କର। ଆପଣମାନଙ୍କ ସହଯୋଗ ରହିଲେ ଏ ସହର ସ୍ୱଚ୍ଛତା ଏବଂ ସୁନ୍ଦରତାର ଶୀର୍ଷରେ ପହଞ୍ଚିବ। ଆପଣମାନେ ନିଜ ନିଜ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅନୁଷ୍ଠାନ ଗୁଡ଼ିକରେ ବାହାରୁଥିବା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରିକି ରଖିବେ, ଯେମିତିକି ଓଦା ଆଉ ଶୁଖିଲା। ପରିମାଣ ଅନୁଯାୟୀ ଡଷ୍ଟବିନ୍ ବ୍ୟବହାର କରିବେ। ପ୍ରତିଦିନ ବିଏମ୍ସି ପକ୍ଷରୁ ଯେଉଁ ସଫେଇ ଗାଡ଼ି ଯାଉଛି, ସେ ସଫେଇ ଗାଡ଼ିରେ ଆପଣ ଅଳିଆ ଆବର୍ଜନାକୁ ଦେବେ। ଅଳିଆ ଆବର୍ଜନା ବାହାରେ ପକାଇବେ ନାହିଁ। ଖାଲି ସେତିକି ନୁହେଁ, ଆପଣଙ୍କ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନର 5 ମିଟର ପରିସରକୁ ସଫା ରଖିବାର ଗୁରୁ ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ଆପଣମାନେ ଜାଣିଶୁଣି ଅଳିଆ ଆବର୍ଜନା ବାହାରେ ପକାଇବେ ନାହିଁ ଏବଂ ସ୍ୱଚ୍ଛତା ରକ୍ଷା କରିବାକୁ ଚେଷ୍ଟା କରିବେ ଆଉ ଗର୍ବରେ କହିବେ, ମୋ ଭୁବନେଶ୍ୱର ସ୍ୱଚ୍ଛ ଭୁବନେଶ୍ୱର, ସୁନ୍ଦର ଭୁବନେଶ୍ୱର।
5।
5?
ହଁ, 5।
କଣ 5?
ନିଜ ଦୋକାନର 5 ମିଟର ଭିତରେ ପଡ଼ିବ ନାହିଁ ଅଳିଆ। ନିଜେ ପକେଇବନି କି କାହାକୁ ପକେଇବାକୁ ଦବ ନାହିଁ। ନା ନା, ଓଦା ଶୁଖିଲାକୁ ରଖିବ ଅଲଗା। ଶୁଣ, ଅଳିଆକୁ ଦବ ବିଏମସି ଗାଡ଼ିରେ, ଯେମିତି ଡଷ୍ଟବିନରୁ ନ ପଡ଼ିବ ବାହାରେ। ରୁହ, ରାସ୍ତାଘାଟ, ନାଳ ନର୍ଦ୍ଦମା ଫାଙ୍କା ଜାଗାରେ ପକେଇବନି ଅଳିଆ, ନହେଲେ ଜରିମାନା ଦେବ, ମନେ ରଖିଥା। ଆମେ ପରିବେଶକୁ ରଖିବା ସ୍ୱଚ୍ଛ ଓ ସୁନ୍ଦର, ଏ ଦାୟିତ୍ୱ ଆମ ସମସ୍ତଙ୍କର। ସୁନ୍ଦର ଭୁବନେଶ୍ୱର, ପରିଷ୍କାର ଭୁବନେଶ୍ୱର, ମୋ ଭୁବନେଶ୍ୱର, ସ୍ୱଚ୍ଛ ଭୁବନେଶ୍ୱର।